ନମସ୍କାର, ମୁଁ ଭବାନୀ। ଲାଷ୍ଟ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ about solar system. Solar system ବିଷୟରେ ଅନେକ ଗୁଡ଼ିଏ ପ୍ରଶ୍ନ ଏବଂ ତାର ଉତ୍ତର ମଧ୍ୟ ଜାଣିଥିଲେ। ଆଜିର ଏଇ ନୂଆ ଭିଡ଼ିଓରେ ଆମେ ଜାଣିବା ଆମ ନିକଟତମ ତାରା ସୂର୍ଯ୍ୟ ବିଷୟରେ। ଏବଂ ଭିଡ଼ିଓଟି ମୋର ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ କିଛି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆମ ନିକଟତମ ତାରା କିଏ? ଅପସନ୍ ଚାରିଟା: ସୂର୍ଯ୍ୟ, ଚନ୍ଦ୍ର, ଧ୍ରୁବ ତାରା ଏବଂ ଆଲଫା ସେଣ୍ଟାଉରି। ଚାରିଟା ଅପସନ୍। ୟାର ଠିକ୍ ଆନ୍ସର୍ଟି ହେଉଛି ସୂର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସୂର୍ଯ୍ୟର ମାଧ୍ୟାକର୍ଷଣ ପୃଥିବୀଠାରୁ କେତେ ଗୁଣ? ଚାରିଟା ଅପସନ୍: 10 ଗୁଣ, 50 ଗୁଣ, 100 ଗୁଣ ଏବଂ 27 ଗୁଣ। ଏହାର ଠିକ୍ ଆନ୍ସର୍ଟି ହେଉଛି 27 ଗୁଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସୂର୍ଯ୍ୟ ଆମଠାରୁ କେତେ ଦୂରତାରେ ଅଛି? 10 ଲକ୍ଷ କିମି, 14 କୋଟି କିମି, 50 କୋଟି କିମି, 25 କୋଟି କିମି। ଯାର ଠିକ୍ ଉତ୍ତରଟି ହେଉଛି 14 କୋଟି କିଲୋମିଟର। ଆମ ସୌରମଣ୍ଡଳର କେତେ ପରସେଣ୍ଟ ବସ୍ତୁତ୍ୱ କେବଳ ସୂର୍ଯ୍ୟରେ ହିଁ ଅଛି? ଅପସନ୍ ଚାରିଟା: 1%, 50.45%, 77.75%, 98.86%। ଏହାର ଠିକ୍ ଉତ୍ତରଟି ହେଉଛି 98.86%। ସୂର୍ଯ୍ୟ ନିଜ ଅକ୍ଷ ଚାରି ପାଖରେ କେତେ ଦିନରେ ଥରେ ଘୂରିଥାଏ? 20 ଦିନରେ, 25 ଦିନରେ, 50 ଦିନରେ ଏବଂ 48 ଦିନରେ। ଚାରିଟା ଅପସନ୍। ଠିକ୍ ଆନ୍ସର୍ଟି ହେଉଛି 25 ଦିନରେ ଘୂରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସୂର୍ଯ୍ୟର ପ୍ରକୃତ ରଙ୍ଗ କିପରି? ପୃଥିବୀରୁ ସୂର୍ଯ୍ୟ ଆମକୁ ଲାଲ କିମ୍ବା ହଳଦିଆ ଦେଖାଯାଇଥାଏ, କିନ୍ତୁ ପ୍ରକୃତ ରଙ୍ଗ କିନ୍ତୁ ଅଲଗା। ଚାରୋଟି ଅପସନ୍ ଅଛି: କଳା, ହଳଦିଆ, ଲାଲ ଏବଂ ଧଳା ରଙ୍ଗର। ଏହାର ଠିକ୍ ଉତ୍ତରଟି ହେଉଛି ଧଳା ରଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସୂର୍ଯ୍ୟ କାହାର ପରିକ୍ରମଣ କରିଥାଏ? ଅପସନ୍ ଚାରିଟା: ବ୍ଲାକ୍ ହୋଲ୍, ଆକାଶଗଙ୍ଗା, ବୃହସ୍ପତି କି ଅନ୍ୟ ତାରା। ଚାରିଟା ଅପସନ୍। ଏହାର କରେକ୍ଟ ଆନ୍ସର୍ ହେଉଛି ବ୍ଲାକ୍ ହୋଲ୍। ସୂର୍ଯ୍ୟ ନିଜ ଅଧା ଜୀବନରେ କେତେ ଥର ଆକାଶଗଙ୍ଗାକୁ ପରିକ୍ରମଣ କରିଛି? ଚାରିଟା ଅପସନ୍: ଥରେ, 20 ଥର, 100 ଥର ଏବଂ 40 ଥର। ଏହାର ଠିକ୍ ଆନ୍ସର୍ଟି ହେଉଛି 20 ଥର। ସୂର୍ଯ୍ୟ ଆକାଶଗଙ୍ଗାକୁ କେତେ ବର୍ଷରେ ଥରେ ନିଜ ପରିକ୍ରମଣ ଶେଷ କରେ? ଆଉ ଥରେ ପଢ଼ିଦେଉଛି କ୍ୱେଶ୍ଚିନ୍। ସୂର୍ଯ୍ୟ ଆକାଶଗଙ୍ଗାକୁ କେତେ ବର୍ଷରେ ଥରେ ନିଜ ପରିକ୍ରମଣ ଶେଷ କରିଥାଏ? ଠିକ୍ ଆନ୍ସର୍ଟି ହେଉଛି 2500 ଲକ୍ଷ ବର୍ଷରେ ଥରେ। ସୂର୍ଯ୍ୟରେ କେତୋଟି ପୃଥିବୀ ରହିପାରିବ? ସୂର୍ଯ୍ୟ ଭିତରେ କେତୋଟି ପୃଥିବୀ ରହିପାରିବ? ଅପସନ୍ ଚାରିଟା। ଏହାର ଠିକ୍ ଆନ୍ସର୍ଟି ହେଉଛି 13 ଲକ୍ଷ ପୃଥିବୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସୂର୍ଯ୍ୟର ଅତି ପାଖରେ ପଠାଯାଇଥିବା ଯାନର ନାମ କ'ଣ? ଚାରିଟା option: Mangal mission, Voyager mission, Parker solar probe and Cassini mission. ଏହାର ଠିକ୍ ଆନ୍ସର୍ଟି ହେଉଛି Parker solar probe. Next question ଦେଖିବା। ଆମ ସୂର୍ଯ୍ୟ ଆକାଶଗଙ୍ଗାର କେନ୍ଦ୍ରରୁ କେତେ ଦୂରତାରେ ଅଛି? ସୂର୍ଯ୍ୟ ଆକାଶଗଙ୍ଗାର କେନ୍ଦ୍ରରୁ କେତେ ଦୂରତାରେ ଅଛି? ଏହାର ଠିକ୍ ଆନ୍ସର୍ଟି ହେଉଛି 25,000 ଆଲୋକ ବର୍ଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସୂର୍ଯ୍ୟ ମୁଖ୍ୟତଃ କେଉଁ ପଦାର୍ଥରେ ଗଠିତ? ସୂର୍ଯ୍ୟ ମୁଖ୍ୟତଃ କେଉଁ ପଦାର୍ଥରେ ଗଠିତ? ଚାରିଟା option: hydrogen, iron, methane and neon. ଏହାର ଠିକ୍ ଆନ୍ସର୍ଟି ହେଉଛି ହାଇଡ୍ରୋଜେନ୍।